ହାତ କହିଛ।
ନଦେଲୁନି ମଝିରେ ଧରେ, ମୁଁ ବଜାଉଛି।
ପାହାଚି ପଡ଼ିଲେ ବସନା।
ଆରେ, ଏ କଣ କାନ୍ଦୁଛି? ତାକୁ ଟିକେ ଗୀତ ଶୁଣେଇ ଶୁଣାଇଦେଲ।
ଭାଇନା, ଓଳିକି।
ଓମ୍ ଅଖଣ୍ଡ ଚରାଚରಂ ପାଦ ତଳେ। ଆରେ ଇଏ ବିଶ୍ୱମ୍ବର, ଆରେ ଇଏ ଅତର୍ଚ୍ଛା ଟାଇମରେ କାଇଁ ଡାକିଲୁ କହିଲୁ?
ଭାଇନା, ଆଜି ମୋ ପୁଅର ପରା ଏକୋଇଶିଆ, ତାର ନାମକରଣ ହବ ବୋଲି ମୁଁ ଆପଣଙ୍କୁ ଡାକିଛି।
ଆରେ ତୋର ୟା ଭିତରେ କେବେ ପୁଅ ହେଇଗଲାଣି?
ହଁ ପରା ଭାଇନା, ଆମର ପୁଅଟି ହେଇଛି।
ଆରେ ଟୁଙ୍ଗୁରୁ।
ହଁ ଭାଇନା।
ଆରେ ଏବେ କାହା ବଡୁ ଘରକୁ ଗୋଟେ ଆଇଥିଲେ ବି ମନ ପଡୁନି।
ଆମର ବିଶ୍ୱମ୍ବରକୁ ଯୋଉ ଭାଇନା ବାହାଘର କରିଥିଲେ, ସିଏ ବା ଆଜି ମରି ଯାଇଛି, ତାରି ଦଶ କାମ କରିକି ଆମେ ଆଉଛେ।
ଆରେ ହଁ, ଆରେ ବିଶ୍ୱମ୍ବର ଜାଣିଲୁ?
ଭାଇନା।
ଯୋଉ ଆମର କାଠୁଆ ଭାଇନା ଯୋଉ ବାହାର ବେଳକୁ ଆଇଥିଲେ, ଆମେ ସେତେବେଳେ ଟିକେ ଟିକେ ତାଙ୍କଠାରୁ ଶିଖୁଥିଲୁ। ମରିଗଲେ, ଭାରି ଭଲ ଲୋକ ଥିଲେ।
ମରିଗଲେ।
ଆଉ ଆଜି ତାଙ୍କର ଦଶ ହେଇଗଲା।
ଆମର ସେଥିପାଇଁ ମନ ଦୁଃଖ।
ଭାଇନା, ଆଉ କାଁ ଦେଲି ରେ, ଆଉ କାଁ। ଭଲ ଲୋକ ଥିଲେ, ମରିଗଲେ, ଗଲେ ସବୁ ହେଇଗଲେ। ହଉ ବିଶ୍ୱମ୍ବର, ଏବେ କଣ କରିବା କହିଲୁ?
ମୋ ପୁଅର ନାମକରଣ କରିବା ଭାଇନା।
ନାମକରଣ କରିବା, ତାହେଲେ ଆଗ ପୁଅକୁ ଟିକେ ବିକିଦବା ମୁକ୍ତେଶ୍ୱରଙ୍କୁ।
ଭାଇନା।
ତାପରେ ଯାହା କରିବା ହବ। ମୁଁ ଟିକେ ଜାଗାଟାକୁ ପବିତ୍ର କରିଦେଇ।
ଆଉ ମୁଁ ଅତର୍ଚ୍ଛା କାଟି ଲଗେଇ।
ଆରେ ଇଏ ଟୁଙ୍ଗୁରୁ।
ହଁ ଭାଇନା।
ଏଟାକୁ ଟିକେ ସଫା
ହଁ।
ତୁ ତ ଜାଣିଛୁ ନା ମୁଁ କହିବି କିରେ ପୁଅ? ଓମ୍ ଜଗନ୍ନାଥାୟ ପବିତ୍ର। ଏ ମା, ଦିଅଙ୍କ ପାଖରେ ପୁଅକୁ ଶୁଆଇ ଦେ। ଆରେ ଇଏ ବିଶ୍ୱମ୍ବର।
ଭାଇନା।
ଶୁଣୁ, ତମେ ଟିକେ ଠାକୁରଙ୍କୁ ମନ ଦେଇକି ଡାକ, ମୁଁ ପୁଅର ଗୋଷ୍ଠୀ ଦେଖୁଛି।
ଭାଇନା।
ହେଲା?
ଆଜ୍ଞା।
ଡାକ।
ଠିକ ଚାଲିଛି। ତୁଲିଆ କାନ୍ଦୁନା।
ମାତା ପାର୍ବତୀ, ମୋ ପୁଅକୁ 120 ବର୍ଷ ଆୟୁଷ ଦିଅନ୍ତୁ। ଠାକୁରେ, ମୋ ପୁଅକୁ 120 ବର୍ଷ ଆୟୁଷ ଦିଅନ୍ତୁ।
ଭାଇନା, ମୋ ପୁଅର ନାମକରଣ କରନ୍ତୁ।
ଆରେ ରହୁନୁ, ସିଏ ପୂଜା କରୁଛି ନା ଏଠି ବୋଦା ଖୋଳା ମାଇଲା ଭଳିଆ ଡେଉଁଛି ମୁଁ।
ଭାଇନା, ମୁଁ ପୁରା ପୂଜା କରୁଥିଲି।
ତୁ ବୁଲିଲୁ। ଆରେ ଏଇଟା କି ନମ୍ବର କିରେ?
ପୁରୁଣା ପ୍ଲେଟ।
ଓ ଆର, ଆରେ OR 4676 BR କଣ କିରେ? ଏଇଟା ରିଜେକ୍ଟ ନମ୍ବରଟା କିରେ?
ପାଖରେ ମୁଁ।
ଆରେ ର ର ର, ଆରେ ଡେଣା ଟେକିଲୁ। ଆରେ ଆଉ ଗୋଟେ ନମ୍ବର କଣ? OR 4776।
ସେଟା ପୁରୁଣା, ଉପରଟା ମୋର ନୂଆ ନମ୍ବର।
ଆରେ ଏଇଟା ଏବେ ନୂଆ ନମ୍ବର ବୋଧେ।
ହଁ, ବିଭୁ ଭାଇ ପାଖରେ ମୁଁ ନମ୍ବର ପ୍ଲେଟ ଚେଞ୍ଜ କରି ଆସିଛି।
ନହେଲେ ଧରା ହବ ଆଉ।
ମତେ ନମ୍ବର ପ୍ଲେଟ ମୋ ଗାଡି ଧଇଲେ।
ଭାଇନା, ମୋ ପୁଅର ଟିକେ ଗୋଷ୍ଠୀ ଦେଖିଲେ।
ଆରେ ଇଏ ଦେଖିବା ଦେଖିବା ଟୁଙ୍ଗୁରୁ।
ହଁ।
ଧ ଧ ଧ।
ଆଉ ଚାଲ।
ଗୁଆ ଧରିଛୁ ଟି? ଗୁଆ ଧରିଛୁ?
ଗୁଆକୁ ଛାଡ଼ିବି।
ଆରେ ଟୁଙ୍ଗୁରୁ।
ହଁ ଭାଇନା।
ମୁଁ ଟିକେ ତାର ଖାସି ଫଳ ଦେଖିଦେ।
ଆ ଖାସି ନୁହଁ, ସେଟା ରାଶି।
ଓହୋ, ବୁଢା ହେଲାଣି, ଆଉ ହେତୁ ରହୁନି। ଦେଖିବୁଟି ତାର ମେଷ।
ସେ ସବୁବେଳେ ହବ ବେଶ।
ବୃଷ।
ଆଉ ତାର ଜମା ଉଠିବନି ନିଶ।
ମିଥୁନୁ।
ଏ ଦେଖିବନି, ଯିଏ ଯିଏ ଜମା ଦେଖିବନି ଝିଅକୁ ମୁଁ।
ମିଥୁନ ଯେତେ ଦେଖୁଥବ ହଉଥବ ସେତେ ଉଚ୍ଛନ୍ନ। ରଖୁନୁ।
ଆଉ ମୁଁ ଭୁଲି ଯାଉଛି ଆଉ।
ଯା ପୁଅ ମନ୍ତର ଶିଖିବାକୁ ଆଇଛି। ଆରେ କର୍କଟ।
ସବୁବେଳେ ହବ କଟ କଟ।
ସେଇଆ। ତାହେଲେ ଆରେ ଡିସେମ୍ବର।
ଭାଇନା।
ଏ ତ ତାର ଖାସି ଫଳ ଠିକ ଧରୁନି, କଣ କରିବା? ମୁଁ ଟିକେ ଗଣନା ଫଳ ଧରେ। ଆରେ ଟୁଙ୍ଗୁରୁ।
ହଁ ଭାଇନା।
ଧରେ, ପାଠ ହବ, ଧରେ।
ହଉ।
12 ଗୁଣନ 3।
29।
29।
ହଁ।
ଆରେ ଟୁଙ୍ଗୁରୁ, ତତେ କୋଉ ସ୍କୁଲରେ ପାଠ ପଢେଇଥିଲେ କି ରେ?
ବାର ଘଣ୍ଟାପୁର ଉଚ୍ଚ ବିଦ୍ୟାଳୟ। ବିଶ୍ୱବାଳା ମୋର ମାଷ୍ଟର, ମୁଁ ତାଙ୍କର ଛାତ୍ର।
ଓହୋ, ବାଳ ସାର।
ହଁ, କାମପୁତ୍ର ବିଶ୍ୱବାଳ।
କାମ ନା? ହଁ, ଆ ବାଳ ସାର ଆଉ।
ଆଉ?
ହଉ ହଉ ହଉ, ଧରୁ। ଆଉ ଟିକିଏ ଧରିବୁଟି ହବ। 17 ମାଇନସ 28।
ନୟାବନ।
ନୟାଗଡ଼।
ନୟାବନ।
ଆରେ ନଈବନ କଣ?
ଏ ବାଉନା, ମୁଁ କହିବିନି, ମୋ ଦେହ ଶାଶୁ ମା ବାହାରେ ପଡୁଛି ନୟାବନ।
ମାନୁଛୁ, ବ୍ରାହ୍ମଣ ପିଲା ହେଲେ ମାନୁଛୁ।
କଣ କରିବା?
ଦେଢ ଶାଶୁ ମୁହଁକୁ ଦେଖୁନୁ ଟି?
ନାଇଁ, ଦେଖୁନି, ପଛକୁ
ଶୋଇବୁନୁ। ଭସ୍ମ ହେଇଯିବୁ।
ନାଇଁ।
ଆରେ ଟୁଙ୍ଗୁରୁ।
ହଁ ଭାଇନା।
ପୁଣି ଧରେ ତୃତୀୟ ନମ୍ବର।
ଆଉ।
15 ମାଇନସ 7।
18।
18।
ଆଗକୁ ଯାଉନି, ଗାଡି ଢୁକିଗଲା 18।
ଆରେ ଇଏ ପୁଣି ଦେଢିଆଟା ଧଇଲା, କଣ କରିବା? ଆରେ ବିଶମ୍ବର।
ଭାଇନା।
ଏ କାଇଁ ଦେଢିଆ ଧରୁଛି?
ଭାଇନା, ଦେଢିଆଟା କଣ କହୁନାହାନ୍ତି?
ଓ ତୁ ମା ଯାହା କହୁଛୁ। ଆରେ ବିଶମ୍ବର, କହିଲେ।
ଆରେ ସେ ଦେଢିଆ ଫେଢିଆ କିଛି ନୁହଁ, ସେ ଭାଇନା ଗଞ୍ଜେଇ ଖାଇକି ଆସିଛନ୍ତି, ତାଙ୍କ ମୁଣ୍ଡ କିଛି କାମ କରୁନି। କାଇଁ ବୁଝୁଛ?
ଭାଇନା, କହୁନାହାନ୍ତି ସେ ଦେଢିଆଟା କଣ?
ଆରେ କଣ କରିବି କି ରେ?
ଭାଇନା, କିଛି ଶୁଣନ୍ତୁନି, ଆପଣ ମୋ ପୁଅର ନାମକରଣ କରିଦିଅନ୍ତୁ, ଆପଣ ଯାଆନ୍ତୁ।
ତାହେଲେ ନାମକରଣ କରିଦବା। ଆରେ ଟୁଙ୍ଗୁରୁ।
ହଁ ଭାଇନା।
ଇଏ ନା କଣ ସୁଝୁଛି ଦେଖିବୁ କି?
ଖଣ୍ଡବନ୍ଦରା।
ଏକ ଆଡୁ କହିବୁ।
ହଁ।
ମତେ ଯୋଉଟା ପସନ୍ଦ ହବ, ତା ବାପା ମାକୁ ଯୋଉଟା ପସନ୍ଦ ହବ, ନା ଦିଆହବ।
ମାମୁଁ ଅଛି, ମାଉସୀ ଅଛି, ଏରାକ ନହେଲେ ଆମକୁ ସଧିଏ କହେ କୋଉ ଭାଇନା ଆଇଥିଲା, କଣ ହୁଳୁହୁଳିଆ ଖଣ୍ଡ ପଞ୍ଜୁରିଆ। ଭଲ ନାଁ ଦବୁ। ଦିଏ ଏକରେ
ହୁଳୁହୁଳା।
ହୁଳୁହୁଳା।
ହଁ।
ଦୁଇରେ
ଖଣ୍ଡ ପଞ୍ଜରା।
ପଞ୍ଜୁରିଆ। ତିନିରେ
ବାଇ ଟୁଙ୍ଗୁରି।
ଟୁଙ୍ଗୁରି। ତା ମାଉସୀ ଶୁଣିଲେ କଣ ନ କହିବ।
ମୋ ପାଞ୍ଜିରେ ଯାହା ଦେଖାଉଛି ମୁଁ ତମକୁ ସେଇଆ କହୁଛି, ମୋ ମନରୁ ମୁଁ କହୁନାହିଁ ଜମା।
ଆରେ ଏଇଟା କାହା ପାଞ୍ଜି କିରେ? ବାୟା
ବାୟା ମହାନ୍ତି ପାଞ୍ଜି ଏଇଟା, ବାୟା ମହାନ୍ତି।
ତାର ବାୟା ନାଁ ବାହାରିବ ଆଉ ଭଲ ନାଁ ଆସିବ କୁଆଡୁ? ଆରେ ବିଶମ୍ବର।
ଆଜ୍ଞା।
ଇଏ ନାଁ ବି ଦେଢିଆ ଧରୁଛି। ତୁ ଆମର ଘରେ କଣ ନାଁ ଦେଇଛି ବୋହୂଙ୍କା ଆମର?
ହଁ ଭାଇନା, ଏ ପ୍ରଭୁ ମୁକ୍ତେଶ୍ୱରଙ୍କ ବେଢ଼ାରେ ଗୁହାରିଆ ପଡି ମୁଁ ପୁତ୍ର ପ୍ରାପ୍ତି ହେଇଛି। ଆଉ ପ୍ରଭୁ ମୁକ୍ତେଶ୍ୱରଙ୍କ କହିବା ଅନୁଯାୟୀ ମୋ ପୁଅର ନାମ ବିଶମ୍ବର ଦେଇଛି। ମୋ ପୁଅର ନାମ ବନମାଳୀ ଦେଇଛି ଭାଇନା।
ହଁ, ଆଉ ବୋପାର କଣ ଏଠି ଦିଆ ହଉଛି?
ମୁଁ ସର୍ଫକୁ ବାଲ୍ଟିରେ ଘାଣ୍ଟୁଛି, ସେ ଜମା ଫେଣ ବାହାରୁନି।
ହଉଛି। ଆରେ ବନମାଳୀ ନାଁ ଦିଆ ହେଇଛି, ପୁଣି ବୋପା କହୁଛି ବିଶମ୍ବର। କଣ ବୋପା?
ଭାଇନା, ତମ କଥା ଟିକେ ଶୁଣି ମୁଁ ଟିକେ ବ୍ୟତିବ୍ୟସ୍ତ ହେଇଗଲି ତ ଟିକେ ଭୁଲ ହେଇଗଲା।
ଆଇଟମ ଜୋରିଆ କରିଛୁ ବୋଧେ, ମନ ରହୁନି ଆଉ।
ପୁଅର 21 ଅଛି, ଆଉ ରନ୍ଧାବଢା ହେଇଥିଲା ତ ସିଆଡେ ଟିକେ ଟେନସନ ଥିଲି ତ।
ହଁ, ଆମେ ତ ବାମୁଣିଆ ଲୋକ, ଟିକେ ମୋଟା ବସା ଧରିକି ପାତଳିଆ ଚୁଡ଼ା ଆଉ।
ଏ ଭାଇନା।
ଆରେ ଟୁଙ୍ଗୁରୁ।
ଭାଇନା।
ଆରେ ଗୁଆ ଅଛି ରେ?
ତମ ଗୁଆକୁ ମୁଁ ଦାୟିତ୍ୱରେ ଉଠେଇଛି, ଛାଡ଼ିବି? ଅଧା ବଳ ପଳେଇଲା ତମ ଗୁଆକୁ ଧରିକି।
ମୁଁ କହିଲି ହୁଡୁ ହୁଡୁ ବାଟ ଆଇଲା ବୋଧେ, ମୋ ଝାଡ଼ି ପକେଇଲା।
ନାଇଁ, ନାଇଁ, ତମ ଗୁଆ ମୋ ପେଟରେ ଯୋଉ ଭଳିଆ ବାଡ଼େଇ ହେଲା, ମୋ ଅଧା ବଳ ପଳେଇଲା।
ପାଟିରେ ଉଠା। ବନମାଳୀ ନାଁରେ ହରିବୋଲ ଦେଇଦବା, ନାଁ ଦେଇଦବା।
ଭାଇନା।
ଆରେ ବିଶମ୍ବର।
ଭାଇନା।
ଦବୁ ଟିକେ ଦକ୍ଷିଣା?
ହଁ ଭାଇନା।
ବେଗି ଦେ, ଏ ଗୁଆ ଚେପା କରିଦବ।
ଭାଇନା, କଣ 5ରେ 4ଟା ଶୂନ ବସାଇଛି, 500 ନା 1000 500?
ଆରେ ବା ମଝିଗାର ଅଛି କି ନାହିଁ ଆଗ ଦେଖ।
ହଁ, ମଝିଗାର ଅଛି।
ପଇସା ଚିହ୍ନି ଆସୁନି।
ସାଇଡରେ ଲେଖା ହେଇଛି RBI।
RBI?
ହଁ।
ଏଟା ଅରିଜିନାଲଟାରେ।
ଅରିଜିନାଲଟା?
ଆଉ ଡୁପ୍ଲିକେଟ ନାହିଁ।
ହଉ ହଉ ହଉ।
ଆମେ ପରା ବାମୁଣିଆ ଲୋକ, ଜାଣିଛୁ, ଘିଅ ଆଣୁଛୁ ଯେ ହୁମ ଲିଭି ଯାଉଛି ଖାଲି ଚଡ଼ ଚଡ଼ ଖଡ଼ ଚଡ଼। ଆମ ଅରିଜିନାଲ ଜିନିଷ।
ଆଉ ସେଇ ଘିଅରେ ଆମେ ପିଆଜ ରସୁଣ ଫୁଟଉଛେ ଘରେ ନେଇକି ନା ନାଇଁ ଯେ?
ଭଲ କହିଲୁ। ହଉ ବିଶମ୍ବର।
ଭାଇନା।
ଯାଉଛି।
ହଉ ଭାଇନା, ମୋ ପୁଅ ବାହାଘରକୁ ଆସିବେ।
ବାହାରକୁ?
ହଁ।
ବଞ୍ଚିଥିଲେ ଆସିବି।
ଆସିବେ ଭାଇନା।
ଆସିବି ଲୋ ମା। ତୋର ଯୋଉ ସମ୍ମାନ ମୁଁ ଭୁଲି ପାରିବିନି। ଆସିବି।